ରଙ୍ଗମଞ୍ଚରେ ଅଭିନୟ କରୁ କରୁ ଚାଲିଗଲା କଳାକାରଙ୍କ ଜୀବନ। ନିଜ ଜୀବନ ଅଭିନୟରେ ହାର ମାନିଗଲେ କଳାକାର ଜୟନ୍ତ। ସବୁଥର ପରି ସେଦିନ ବି ଥିଲା ଜୟନ୍ତଙ୍କ ଜୀବନରେ ଅବିସ୍ମରଣୀୟ ଯାତ୍ରା। ଇଏ ସେହି ଅଭିନେତା ଯିଏକି ଅଭିନୟକୁ ନିଜ ଜୀବନ ବୋଲି ମାନି ନେଇଥିଲେ ଏବଂ ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ସେହି ଅଭିନେତା ଆଉ ସେହି ଅଭିନୟକୁ ଅଧାରୁ ଛାଡ଼ି ଚାଲିଗଲେ ନାୟକ ବା ଅଭିନେତା ଜୟନ୍ତ ମହାପାତ୍ର। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ରହିଥିବା ଯାତ୍ରାପାର୍ଟି ଯାତ୍ରା ଦରବାର ଗତକାଲି ଯାଜପୁରରେ ଥିବା ପାଇକରାୟପୁର ଅଞ୍ଚଳରେ ଯାତ୍ରା ପରିବେଷଣ କରୁଥିବା ସମୟରେ ନାୟକ ଜୟନ୍ତ ମହାପାତ୍ରଙ୍କ ପରଲୋକ ହୋଇଥିଲା। ଇଏ ସେହି ଅଭିନେତା ଯିଏକି ନିଜ ପିଲାବେଳୁ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ହେଲେ ଅଭିନୟ ଯାତ୍ରା କରୁ କରୁ କେତେବେଳେ ନିଜ ଜୀବନ ଯାତ୍ରାରେ ହାରିଗଲେ, ସେଟା କେହି ବି ଜାଣିପାରିଲେ ନାହିଁ। ଗତକାଲି ଯାତ୍ରା ପରିବେଷଣ କରୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇଥିଲା। ହେଲେ ଅଧିକ ଗରମ କାରଣରୁ ଅଂଶୁଘାତରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଭଳି ଜଣେ ନାୟକ ବା ଅଭିନେତାଙ୍କ ପରଲୋକରେ ସାରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଏଲ୍ଆର୍ ଫିଲ୍ମ ସିଟି ତରଫରୁ ଜୟନ୍ତ ମହାପାତ୍ରଙ୍କ ଆତ୍ମାର ସ୍ୱର୍ଗତି।